ଛାଡ଼ି ରାଜନୀତିରେ ପାଦ ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ରାଜନୀତିରେ ବିଫଳ ହେବା ପରେ ପୁଣି ଫେରିଛନ୍ତି ଫିଲ୍ମକୁ। ଆଉ ଆସୁ ଆସୁ କରିଚାଲିଛନ୍ତି ଗୋଟେ ପରେ ଗୋଟେ ଫିଲ୍ମ। କୁଇନ୍, ବସ୍ ପରେ ଏବେ ନଜର ଆସିବେ ୱାଇଫ୍ରେ। ରାଜନୀତିରେ ବିଫଳ ହେବା ପରେ ଏବେ ଫିଲ୍ମ କରିବାରେ ବ୍ୟସ୍ତ ଓଲିଉଡର ଚୁଲବୁଲ ନାୟିକା ବର୍ଷା ପ୍ରିୟଦର୍ଶିନୀ। ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ କରି ଦର୍ଶକଙ୍କୁ କରୁଛନ୍ତି ମନୋରଞ୍ଜନ। ଆଗକୁ ବର୍ଷା ପ୍ରିୟଦର୍ଶିନୀଙ୍କ ଆଉ ଏକ ଅପକମିଂ ଫିଲ୍ମ ତିଆରି ହେବାକୁ ଯାଉଛି। ଏହା ପୂର୍ବରୁ ମଧ୍ୟ ବର୍ଷାଙ୍କ ଅନେକ ଫିଲ୍ମ ରିଲିଜ୍ ହୋଇଛି। ନିକଟରେ ବସ୍, କୁଇନ୍ ଭଳି ଫିଲ୍ମରେ ଅଭିନୟ କରିଥିଲେ ବର୍ଷା। ପୁଣି ଏବେ ଆଉ ଏକ ଚରିତ୍ରରେ ନୂଆ ଅନ୍ଦାଜରେ ନଜର ଆସିବେ ବର୍ଷା। ତାଙ୍କ ଅପକମିଂ ଫିଲ୍ମର ଟାଇଟେଲ ଘୋଷଣା ହୋଇସାରିଛି, ଯାହାର ନାଁ ହେଉଛି ୱାଇଫ୍। ନିକଟରେ ଏହି ଫିଲ୍ମଟିର ଶୁଭ ମୁହୂର୍ତ୍ତ ମଧ୍ୟ ହୋଇସାରିଛି। ଏହି ଫିଲ୍ମର ଡିରେକ୍ଟର ହେଉଛନ୍ତି ସୁଧାକର ବସନ୍ତ ଏବଂ ପ୍ରଡ୍ୟୁସର ହେଉଛନ୍ତି ବିଜୟ କାନ୍ଦୋଇ। ଫିଲ୍ମର ମ୍ୟୁଜିକ୍ ଦେଇଛନ୍ତି ମଳୟ ମିଶ୍ର। ସିନେମାରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ନାୟକ ଭାବରେ ଦେଖିବାକୁ ପାଇବେ ଜୟଜିତ ଦାସଙ୍କୁ। ଏହା ପୂର୍ବରୁ ମଧ୍ୟ ଦୁହେଁ ଏକାଠି କାମ କରିସାରିଛନ୍ତି। ଫିଲ୍ମ କୁଇନ୍ରେ ଦୁହେଁ ନାୟକ ନାୟିକା ଭାବେ ଅଭିନୟ କରିଥିଲେ। ଆଉ ଏବେ ଦୁହିଁଙ୍କୁ ପୁଣି ଥରେ ଫିଲ୍ମ ୱାଇଫ୍ରେ ଦେଖିବାକୁ ପାଇବେ ଦର୍ଶକ। ସିନେମାଟି ଏକ ପାରିବାରିକ କାହାଣୀକୁ ନେଇ ପର୍ଯ୍ୟବେସିତ ଅଟେ। ଏହି ଫିଲ୍ମରେ ଏକ ପରିବାରରେ ଜଣେ ହାଉସ୍ ୱାଇଫ୍ର କ'ଣ ଭୂମିକା ରହିଥାଏ, ତାହା ଦର୍ଶକ ଦେଖିବାକୁ ପାଇବେ। ପରିବାରରେ କାମ ତ ସମସ୍ତେ ମିଳିମିଶି କରନ୍ତି, ହେଲେ ଜଣେ ହାଉସ୍ ୱାଇଫ୍ କିପରି ପରିବାରକୁ ସମ୍ଭାଳିବାରେ ସକ୍ଷମ ହୋଇଥାଏ, ତାହା ଏଠାରେ ଦର୍ଶାଯାଇଛି। ଘରର ମୁଖ୍ୟ ବାହାରେ ଯେତିକି ଖଟିଥାଏ, ତାଠୁ ଅଧିକ ପରିଶ୍ରମ ଜଣେ ଗୃହିଣୀଙ୍କୁ ଲାଗିଥାଏ ଘରକୁ ସମ୍ଭାଳିବାରେ, କାହିଁକିନା ସେ ଘରର ସମସ୍ତ ଦାୟିତ୍ୱ ନେବା ସହ ପରିବାର ଲୋକଙ୍କ ଯତ୍ନ ମଧ୍ୟ ନେଇଥାଏ। ସକାଳୁ ଉଠିବା ଠାରୁ ରାତି ଯାଏ ଅନବରତ କାମ କରିଥାଏ ଜଣେ ଗୃହିଣୀ। ଆଉ ସେଇ ଗୃହିଣୀ ଭୂମିକାରେ ନଜର ଆସିବେ ବର୍ଷା। ଏଥର ବର୍ଷା ହାଉସ୍ ୱାଇଫ୍ ହିସାବରେ ନିଜ ଦକ୍ଷତା, କୌଶଳ ଓ ଇଚ୍ଛାଶକ୍ତି ବଳରେ କିପରି ଆଗକୁ ବଢ଼ି ଚାଲିଛନ୍ତି, ତାହା ଦର୍ଶାଯାଇଛି। ଏହି ଚଳଚ୍ଚିତ୍ରଟି ଜଣେ ହାଉସ୍ ୱାଇଫ୍ର ଜୀବନଶୈଳୀ ଉପରେ ଆଧାରିତ ହୋଇଥିବାରୁ ଏହା ପ୍ରତିଟି ଗୃହିଣୀଙ୍କ ଉପରେ ପ୍ରଭାବ ପକାଇବ ବୋଲି ନିର୍ମାତା କହିଛନ୍ତି। ଜଣେ ହାଉସ୍ ୱାଇଫ୍ର କ'ଣ ଦାୟିତ୍ୱ ରହିଥାଏ, ତାହା ସମସ୍ତେ ହୁଏତ ଜାଣିପାରନ୍ତିନି। ତାହା ଏହି ଫିଲ୍ମ ଜରିଆରେ ଲୋକଙ୍କୁ ଦର୍ଶାଇବାକୁ ଚାହୁଁଛନ୍ତି ନିର୍ମାତା। ତେବେ ଫିଲ୍ମଟି ଖୁବ୍ ଶୀଘ୍ର ପରଦାରେ ଆସିବାକୁ ଯାଉଛି। ହଲ୍ରେ ମୁକ୍ତିଲାଭ ହେବା ପରେ ଫିଲ୍ମଟିର ବିଷୟବସ୍ତୁ କେତେ ହୃଦୟସ୍ପର୍ଶୀ ହୋଇପାରୁଛି ଓ ଫିଲ୍ମ ପ୍ରତି ଦର୍ଶକ କେତେ ଭଲ ପାଇବା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।